ରଥଯାତ୍ରା ହେଉଛି ଭକ୍ତ ଓ ଭଗବାନଙ୍କ ମିଳନ। ରଥାରୂଢ଼ ହୋଇଛନ୍ତି ମହାବାହୁ। ରତ୍ନବେଦୀରୁ ରଥକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥଯାତ୍ରାକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଭକ୍ତଗଣ। କାଳିଆ ପ୍ରେମରେ ନିଜକୁ ସମର୍ପି ଦେଇଛନ୍ତି ଭକ୍ତ। କେବଳ ଓଡ଼ିଶାରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ପାଳିତ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୂର୍ବ ଆଫ୍ରିକା ତାଞ୍ଜାନିଆର ଦାରାଇ ସାଲାମ ସହରରେ ବହୁ ଆଡମ୍ବରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ହୋଇଯାଇଛି। ସେଠାରେ ରହୁଥିବା ଓଡ଼ିଆ ଲୋକମାନଙ୍କ ଦ୍ୱାରା ଓଡ଼ିଆ ସମାଜ ତରଫରୁ ରଥଯାତ୍ରା ଆୟୋଜନ କରାଯାଇଥିଲା। ମନ୍ଦିରରେ ସକାଳୁ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ କରାଯାଇଥିଲା। ଏହି ଅବସରରେ ଭାରତୀୟ ଉଚ୍ଚାୟୁକ୍ତ ଶ୍ରୀ ବିନୟ ଶ୍ରୀକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ପ୍ରଧାନ ଏବଂ ଅନ୍ୟ ଓଡ଼ିଆମାନଙ୍କ ଦ୍ୱାରା ତିନି ଠାକୁରଙ୍କୁ ରଥ ନିକଟକୁ ନିଆଯାଇଥିଲା। ଶ୍ରୀ ପ୍ରଧାନ ରଥ ଉପରେ ଛେରା ପହଁରା ନୀତି କରିଥିଲେ। ସକାଳ 10ଟା 30 ସମୟରେ ରଥଟଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବହୁ ଭକ୍ତଙ୍କ ସମାଗମ ଏବଂ ଦାରି ସଲାମ ଇସ୍କନ ମନ୍ଦିର ଯୋଗଦେଇ ଭଜନ କୀର୍ତ୍ତନ କରି ରଥଟଣା ନୀତି ସମ୍ପୂର୍ଣ୍ଣ ହୋଇଥିଲା। ଶେଷରେ ଓଡ଼ିଆ ସମାଜର ସଭାପତି ଶ୍ରୀ ବିଜୟ କୁମାର ସାହୁ ପରିଚାଳନା କମିଟି ଏବଂ ଅନ୍ୟ ଭକ୍ତମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।